ପିଲାଟିଏ ଜନ୍ମ ହୋଇ କ୍ରମେ କ୍ରମେ ବଢ଼ିଥାଏ। ତାକୁ ଦେଖି ତା ପିତା ମାତା ଭାରି ଖୁସି ହୁଅନ୍ତି ଆଉ ଭାବନ୍ତି, ଆମ ପିଲା ବାଲ୍ୟ କିଶୋର ଯାଇ ଯୌବନ ହେଲାଣି। ହେଲେ କଥାଟା ଜାଣିନଥାନ୍ତି ଯେ ପିଲାଟି ଦିନକୁ ଦିନ ଯେତେ ବଡ଼ ହଉଛି, ତା ଆୟୁଷ ଦିନଟା ସେତିକି ସେତିକି କମି ଯାଉଛି। ଏଇ ପାପୀ ମୂର୍ଖ ଦୁର୍ଯ୍ୟୋଧନ ଭାବିଛି, ମୋର ବହୁତ ଧନ ରାଜ୍ୟ, ମୁଁ ହେବି ରାଜା, ମହାରାଜା, ସମ୍ରାଟ ମହି। ହେଲେ ଜାଣେନି ମୂର୍ଖ, ତା ପାପଟା ଏତେ ଯେ ବଢିଗଲାଣି, ତା ମରଣଟା ସେତିକି ନିକଟତର ହେଇଗଲାଣି। ମରିବ, ନାରୀ ନିର୍ଯାତନା, ବଂଶ ଧ୍ୱଂସ ନିଶ୍ଚୟ ମରିବ। ପାପ ତାକୁ ପୁରା ଗ୍ରାସ କରି ସାରିଲାଣି, ପୁରା ଗ୍ରାସ।
ମାତୁଳ କୁଚକ୍ରୀ ସକୁନି, ତମେ ଏଠାରେ କଣ କୁମନ୍ତ୍ରଣା କରୁଛ ସକୁନି?
ଇଏ ଓ ନଟକୁଟିଆ ଚକ୍ରଧାରୀ କୂଟ କପଟି କେଶବ ତୁମେ? ହେନନ୍ତୁ ଠାକୁରେ, ଏ ଶକୁନିର ପ୍ରଣାମ ଗ୍ରହଣ କରନ୍ତୁ।
ସକୁନି, ତମେ କଣ କହିଲ ସକୁନି? ମୁଁ ନଟକୁଟିଆ ଚକ୍ରାନ୍ତକାରୀ ମୁଁ?
ଆଉ ତୁମେ କଣ କହିଲ? ମୁଁ ନଟକୁଟିଆ କୁମନ୍ତ୍ରଣାକାରୀ ସକୁନି ମୁଁ?
ନା ନା ସକୁନି, ଏକଥା ମୁଁ କହୁନି। ତମେ ପଚାର, ଏ ଦୁନିଆକୁ ତମେ ପଚାରି ବୁଝ ସକୁନି। ସମସ୍ତେ କହୁଛନ୍ତି ତମେ ଭଣଜା ଦୁର୍ଯ୍ୟୋଧନର କର୍ଣ୍ଣରେ କହି କୁମନ୍ତ୍ରଣା ଖେଳିଥିଲ କପଟ ପଶା ଖେଳ।
କେଶବ! କେଶବ!
ପାଣ୍ଡବମାନଙ୍କୁ ପଠାଇଛ 12 ବର୍ଷ ବନବାସ।
କେଶବ!
ମାନିନୀ ଦ୍ରୌପଦୀ, ମୋ ନାମ ଦୀନବନ୍ଧୁ, ଦୁଃଖୀ ଦୁଃଖ ଭାଇ। ମୁଁ ପାପୀ ନୁହେଁ ସକୁନି।
କେଶବ!
ମୁଁ ହେଉଛି ମୁକ୍ତିଦାତା।
ତୁମେ ମୁକ୍ତିଦାତା ନୁହେଁ କେଶବ, ତୁମେ ମୁକ୍ତିଦାତା ନୁହେଁ।
ବିପଦରୁ କରୁଛି ଉଦ୍ଧାର ଭକ୍ତ ମାନଙ୍କୁ ମୋର, ସହିପାରେ ନା ଦୁଃଖ କାହାର, କରି ଥାଏ ନିଜର। ଭକତ ଦୁଃଖେ ମୋର କାନ୍ଦେ ଅନ୍ତର, ସହିପାରେ ନା ଦୁଃଖ ଦେଖି ଯାହାର। ଅର୍ଥ ବିନା ଲାଗେ ମୋତେ ସବୁ ଅସାର, ହେଲେ ମୁଁ ନାଉରି ତାର। ଆହେ ଗିରିଧାରୀ, ଏ ଘୋର ସଙ୍କଟୁ ରଖ ହେ ଶ୍ରୀହରି। ଦ୍ରୌପଦୀ ଡାକିଲା, ଆହେ ଗିରିଧାରୀ, ଏ ଘୋର ସଙ୍କଟୁ ରଖ ହେ ଶ୍ରୀହରି। ଡାକ ଶୁଣି ଆସିଲି ପାଶେ ତାହାର, କୋଟି ବସ୍ତ୍ର ଦେଇ ମୁଁ କରିଲି ଉଦ୍ଧାର। ସହିପାରେ ନା ମୁଁ ଦୁଃଖ ଦେଖି କାହାର, ହେଲେ ମୁଁ ନାଉରି ତାର। ଭବସାଗରୁ ତାକୁ କରିବି ପାର, ସେ ନା ହେଲେ ମୁଁ ନାଉରି ତାର। ଭବ ସାଗରୁ ତାକୁ କରିବି ପାର।